Good morning. ଓ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ଆଜି ହେଉଛି 16 ତାରିଖ, 7 ମାସ 2025 ମସିହା, ବୁଧବାର। 5ଟା 15ରେ ମୁଁ ସେ ବାଡ଼ିକୁ ଯାଇକି ମୋବାଇଲ ମାନେ ନେଇଥିଲି। ଦେଖନ୍ତୁ, ଆଉ ଏ ବ୍ରସ୍ କରିବାଟା, ଏଥିରେ ସାବୁନ ବି ଅଛି, ତା ଜାଗାରେ ରଖିଦେବା। ମଗକୁ ବି ଏଇଠି ରଖିଦେବା ମୋବାଇଲକୁ। ଆଉ ଦେଖନ୍ତୁ, ଏଇଟା କାଲି ମୁଁ ଯେଉଁ ଆମର ମନ୍ଥଲି ରିପୋର୍ଟଟା ଜେରକ୍ସ କଲି, ମାନେ ଏଇ ପାଖ ଦୋକାନ ଅଛି ଯେଉଁଠି, ଏଇଥିରେ ହିଁ ଜେରକ୍ସ କଲି। ମାନେ 3 ଟଙ୍କା ସେଇଟା ଥିଲା ମୋ ପାଖରେ ମୁଦ୍ରା, ସେଇଟାକୁ ଦେଇଦେଲି। ତାପରେ ଆଉ ସେଇ ସ୍ନେହା ଦୋକାନରୁ ଦେଖନ୍ତୁ, ଆଉ ଥରେ ଏମିତି ବିସ୍କୁଟ୍ ଆଣିଛି। ମାନେ ଷ୍ଟୁଡ଼େଣ୍ଟମାନଙ୍କୁ ପଇସା ଦେଇଦେଲେ ସେମାନେ ଆଣିଦିଅନ୍ତି। ଆଉ ଗତକାଲି ରାତିରେ ବି ମୁଁ ଖାଇଲିନି, ଆଉ ଗ୍ୟାସ୍ ସିଲିଣ୍ଡର ବାଲା ସିଏ ଆଣିକି ଲଗେଇଦେଲେ ନାହିଁ, ନହେଲେ ତ ସିଏ କିଛି ସମୟ ଅପେକ୍ଷା କର, ମୁଁ ଯିବି କହୁଥିଲେ। ମୁଁ ବି ହଁ କହିଥିଲି। ଆଉ ବର୍ତ୍ତମାନ ତ ସମୟ 5ଟା 54। ଦେଖନ୍ତୁ, ସେଟା ତ ଆଜି ଲେଖିକି ନେଇଯିବି ସ୍କୁଲକୁ। ତାପରେ ଏଟାକୁ ଏ ସାଇଡ଼୍ କରିଦେବା। ତାପରେ ଏବେ ଝାଡ଼ୁ କରିଦିଏ। ମୋ ଝାଡ଼ୁ କରିବା ତ ସରିଗଲା, ଏଥର ମୁଁ କୁଣ୍ଡେଇ ଦିଏ।
ଭିକ୍ସ ଚକୋଲେଟ୍ ଦେଖନ୍ତୁ, ଏଇଟା ତ 2 ଟଙ୍କା ନେଉଛନ୍ତି ଏଇଠି। ଆଉ ଏଇଟା ସ୍କୁଲ ପାଇଁ କିଣିଥିଲେ ଯେ ମୋତେ ବି ଦେଇଦେଲେ। ଆଉ ଦେଖନ୍ତୁ, ଏଇ ବିସ୍କୁଟ ଏମିତିଟା ହିଁ ସୋମବାର ଦିନ ଦିନ ବେଳେ ଆଉ ଯେଉଁ ରାତି ସମୟରେ ମୁଁ ଖାଇଥିଲି। ଆଜି ତ 1ଟାରୁ 2ଟା ଭିତରେ ଦ୍ୱିପହରରେ ଏ ଗାଁରେ ଇଶା ବୋଲି ଜଣେ ଷ୍ଟୁଡ଼େଣ୍ଟ ଅଛନ୍ତି, ତାଙ୍କ ଘରେ କ'ଣ ଭୋଜି ନା କ'ଣ, ସ୍କୁଲକୁ ମାନେ ଇନଭାଇଟ୍ କରିଛନ୍ତି। ମୁଁ ବି ଏବେ 8ଟା ପାଖାପାଖି ସାର୍ଙ୍କୁ ଫୋନ୍ କରିଦେବି, ନହେଲେ ଟିଫିନ୍ ବକ୍ସ ଧରିକି ଚାଲି ଆସିବି। ଦେଖନ୍ତୁ, ଏମିତି ବିସ୍କୁଟ ଏଇଟା ବହୁତ ବଢ଼ିଆ ଲାଗେ। ଏତିକି ରହିଲା ଆଉ ଏତିକି ନ ଏଟାକୁ ଏମିତି ମୋଡ଼ି ଦେଇଥିବା, ନହେଲେ ଆଉ ଏ ପାଣି ଅଛି, ପାଣି ପିଇଦେବି ଆଉ ଲେଖା ଲେଖି ମାନେ କରିବି। ଆଉ ଆମ ଗାଁରୁ ଜଣେ ଦାଦା ଫୋନ୍ କରିଥିଲେ କାଲି, ମୁଁ ଆଉ କଥା ହେଲିନି, ତାଙ୍କୁ ଫୋନ୍ କରିବି। ଆଉ ଯେଉଁ ଜଣଙ୍କର +3 ଆଡ଼ମିସନ୍ ହେବାର ଥିଲା, ସେମାନେ ଫୋନ୍ ଉଠେଇ ନଥିଲେ। ଆଜି ଆଉ ଥରେ, ଯେହେତୁ ଆଜି 16 ତାରିଖ ସ୍ପଟ୍ ସିଲେକ୍ସନ୍ର ଲାଷ୍ଟ ଆଡ଼ମିସନ୍। ବିସ୍କୁଟଟା ମୋତେ ବହୁତ ଭଲ ଲାଗୁଛି। ହାରିବା ପରେ ପାଣି ପିଇଦେବି। ଆଉ ମୋ ଲେଖା ଲେଖି ମାନେ ତ ରହୁଛି, ସେଇଟା ଲେଖିବି। ତାପରେ 8:30 ପାଖାପାଖି ଗାଧୋଇବାକୁ ଯାଇକି ଆସିକି 9:30 ପାଖାପାଖି ସ୍କୁଲକୁ ପହଞ୍ଚିବାକୁ ପଡ଼ିବ ପ୍ରସ୍ତୁତ ହେଇକି। ଆଉ ଗ୍ୟାସ୍ ଚୁଲା ପାଇଁ ବି 8ଟା ପାଖାପାଖି ଫୋନ୍ କରିବି, ଆଉ ତାଙ୍କୁ ତ କହିବି। ଆଉ ସିଏ ଯଦି ଆସିବେ କି କେମିତି, ନହେଲେ ଆମ HM ସାର୍ଙ୍କୁ ଫୋନ୍ କରିବା ସମୟରେ ବି କହିଦେବି। ସିଏ ସେଇ ତାଙ୍କୁ କହିବି, ତାଙ୍କର ଭାଇନା କିଏ ଜଣେ। ଏଥର ବହୁତ ବଢ଼ିଆ ରହୁଛି। ଧନ୍ୟବାଦ।